ତେବେ ଆଜିର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଛଅଟି ସ୍କୁଲର ପ୍ରତିଯୋଗୀମାନେ ସାମିଲ ହୋଇଛନ୍ତି। ଛଅଟି ସ୍କୁଲରୁ ଆମେ ଦୁଇ ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ନେଇକି ଛଅଟି ଗ୍ରୁପ୍ ତିଆରି କରିଛୁ। ତେବେ ସେହି ସ୍କୁଲ ଗୁଡ଼ିକର ପରିଚୟ ମଧ୍ୟ ମୁଁ ଆପଣଙ୍କ ସହିତ କରାଇ ଦେଉଛି। ସୁଶ୍ରୀ, ଆମ ସହିତ ଆଜି ରହିବେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନେଶ୍ୱର, କ୍ୟାପିଟାଲ ହାଇସ୍କୁଲ ଭୁବନେଶ୍ୱର, ୟୁନିଟ୍ 3 ସରସ୍ୱତୀ ଶିଶୁ ମନ୍ଦିର ଭୁବନେଶ୍ୱର, କଲେଜ ଛକ ଶିଶୁ ମନ୍ଦିର କଟକ, ନୂଆପଡ଼ା ଶିଶୁ ମନ୍ଦିର କଟକ ଏବଂ ତୁଳସୀପୁର ଶିଶୁ ମନ୍ଦିର କଟକ।
ନିଶ୍ଚୟ ମୁକେଶ, ଆପଣ ତ ସ୍କୁଲ ଗୁଡ଼ିକର ନାଁ କହିଲେ, ଗ୍ରୁପର ନାଁ କହିଲେ, କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ରହିଛି ଯାହାକୁ ମୁଁ କହିବାକୁ ଚାହିଁବି। ଯୋଉ ଟିମ୍ ଆମ ସହିତ ଆଜି ଭାଗ ନେଉଛନ୍ତି, ଯୋଉ ଛଅଟି ଗ୍ରୁପ ଭାଗ ନେଉଛନ୍ତି, ତାକୁ ଆମେ ନଦୀର ନାଁରେ ନାମିତ କରୁଛୁ, ମହାନଦୀ ନାଁରେ, ବୈତରଣୀ ନାଁରେ, ଏଭଳି ନଦୀ ନାଁରେ। କିନ୍ତୁ ତା ପଛରେ ବି ଗୋଟେ ବଡ଼ କାରଣ ରହୁଛି। ଯୋଉ ଟିମ୍ ଗୁଡ଼ିକ ଆଜି ଭାଗ ନେଉଛନ୍ତି ତାଙ୍କୁ ଆମେ team Mahanadi, team Rushikulya, team Baitarani, team Chitrotpala, team Subarnarekha ଆଉ ଟିମ୍ ବୁଢ଼ାବଳଙ୍ଗ ନାଁରେ ନାମିତ କରୁଛୁ। ଏଇଥିପାଇଁ ଟିମ୍ ଗୁଡ଼ିକର ନାଁ ଆମେ ନଦୀର ନାଁରେ ନାମିତ କରିଛୁ। ମୁକେଶ, ଆମ ସମସ୍ତଙ୍କ ଆଗରେ ବଡ଼ ଆହ୍ୱାନ ହେଇଛି ଜଳବାୟୁ ପରିବର୍ତ୍ତନ। ଯୋଉ ଜଳବାୟୁ ପରିବର୍ତ୍ତନ ଆହ୍ୱାନକୁ ସାମ୍ନା କରିବାକୁ ହେଲେ ଆମ ସମସ୍ତଙ୍କୁ ପୁଣି ଥରେ ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ୟାକୁ ଅନୁଭବ କରି ଆମେ ସମ୍ବାଦ ଗ୍ରୁପ ତରଫରୁ ଏକ ସ୍ୱତନ୍ତ୍ର ଇନିସିଏଟିଭ ହାତକୁ ନେଇଛୁ, ଯୋଉଠି ଜଳବାୟୁ ପରିବର୍ତ୍ତନର କାର୍ଯ୍ୟକ୍ରମ ଅନେକ ପରିମାଣରେ ଆମେ ହାତକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେ ହେଉଛି ପୁନଶ୍ଚ ପୃଥିବୀ।
ଜଳବାୟୁ ସଙ୍କଟ ଆସନ୍ତାକାଲି ପାଇଁ ଆଜି ଆମ ସମସ୍ତଙ୍କୁ ଏକାଠି କରିବାକୁ ଗୋଟେ ଆହ୍ୱାନ ଦେଇଛି ଏବଂ ସମସ୍ତେ ଏକାଠି ହେଲେ ଆମେ ଆଗାମୀ ପିଢ଼ିକୁ ଗୋଟେ ସୁନ୍ଦର ପରିବେଶ ଭେଟି ଦେଇପାରିବା। ସୁଶ୍ରୀ।
ନିଶ୍ଚୟ ମୁକେଶ, ଇନିସିଏଟିଭ ସମ୍ବାଦ ଗ୍ରୁପ ତ ନେଇଛି, କିନ୍ତୁ ଜଣେ ଜଣେ ସଚେତନ ନାଗରିକ ଭାବେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ହାତକୁ ନେବା ଦରକାର କି କେମିତି ଆମର ପରିବେଶ ସୁରକ୍ଷିତ ରହିବ ଆଗାମୀ ପିଢ଼ି ପାଇଁ। ଯୋଉ ଛଅଟି ଟିମ୍ ଆଜି ଭାଗ ନେଉଛନ୍ତି ମୁକେଶ, ତାଙ୍କ ଟିମ୍ର ନାଁ ଆମେ ଟିକେ କହିଦେବା କି କୋଉ କୋଉ ସ୍କୁଲ ଭାଗ ନେଉଛନ୍ତି, କୋଉ ଟିମ୍ର ନାଁରେ ଆମେ ତାଙ୍କୁ ନାମିତ କରୁଛୁ। ଆଜି ୟୁନିଟ୍ 8 ଶିଶୁ ମନ୍ଦିର ଆମ ସହିତ ଭାଗ ନେଉଛନ୍ତି, ସେ ହେଉଛନ୍ତି ଟିମ୍ ମହାନଦୀ।
ସେହିଭଳି ଆମ ସହିତ କ୍ୟାପିଟାଲ ହାଇସ୍କୁଲ ଭୁବନେଶ୍ୱର ରହିଛନ୍ତି, ସିଏ ଟିମ୍ ବୈତରଣୀ ଭାବରେ ଆଜି ନାମିତ ହେବେ।
ୟୁନିଟ୍ 3 ଶିଶୁ ମନ୍ଦିର ଭୁବନେଶ୍ୱରକୁ ଆମେ ଟିମ୍ ଋଷିକୁଲ୍ୟା ନାମରେ ନାମିତ କରିଛୁ।
ସେହିଭଳି କଲେଜ ଛକ ଶିଶୁ ମନ୍ଦିର କଟକକୁ ଆମେ ଟିମ୍ ଚିତ୍ରୋତ୍ପଳା ନାଁରେ ନାମିତ କରିଛୁ।
ନୂଆପଡ଼ା ଶିଶୁ ବିଦ୍ୟା ମନ୍ଦିର କଟକ, ଯିଏକି ଟିମ୍ ସୁବର୍ଣ୍ଣରେଖା ନାଁରେ ଆଜି ନାମିତ ହୋଇଛନ୍ତି ଆଜିର କୁଇଜ୍ କାର୍ଯ୍ୟକ୍ରମରେ।
ଏବଂ ତୁଳସୀପୁର ଶିଶୁ ମନ୍ଦିର କଟକକୁ ଆମେ ଟିମ୍ ବୁଢ଼ାବଳଙ୍ଗ ନାଁରେ ନାମିତ କରିଛୁ। ସୁଶ୍ରୀ, ତେବେ ଆଜିର ଏହି ପ୍ରୋଗ୍ରାମରେ କ'ଣ ସବୁ ଆମର କୁଇଜ୍ କାର୍ଯ୍ୟକ୍ରମରେ ନିୟମାବଳୀ ସମ୍ପର୍କରେ ଟିକେ ଆମ ପ୍ରତିଯୋଗୀଙ୍କୁ, ଆମ ଦର୍ଶକଙ୍କୁ ଟିକେ ସୁଶ୍ରୀ କହିଦେବେ।
ଆଜି ଯୋଉ ଛଅଟି ଗ୍ରୁପ ଭାଗ ନେଉଛନ୍ତି ଆମ ସହିତ, ପ୍ରଥମେ ଆମେ କ୍ୱାଲିଫାଇଂ ରାଉଣ୍ଡ ଖେଳିବା ମୁକେଶ ତାଙ୍କ ସହିତ। କ୍ୱାଲିଫାଇଂ ରାଉଣ୍ଡରେ ଦୁଇଟି ଟିମ୍ ମଞ୍ଚ ଉପରକୁ ଆମେ ପ୍ରଥମେ ଡାକିବା, ତାଙ୍କ ସହିତ ଆମେ କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ଦୁଇଟି ଟିମ୍କୁ ଆମେ 100 ମାର୍କର କ୍ୱେଶ୍ଚିନ୍ ପଚାରିବା, 10 ମାର୍କ ଇଚ୍ କ୍ୱେଶ୍ଚିନ୍ ରହିବ। ତାପରେ ପୁଣି ଦୁଇଟି ଟିମ୍ ଆସିବେ, କ୍ୱାଲିଫାଇଂ ରାଉଣ୍ଡ ଖେଳିବେ। ଏମିତି ଭାବେ ଯୋଉ ଛଅଟି ଗ୍ରୁପ ରହିଲେ ମୁକେଶ, କ୍ୱାଲିଫାଇଂ ରାଉଣ୍ଡ ସରିଲା ପରେ ଟପ୍ 2 ହାଇଏଷ୍ଟ ସ୍କୋରର ଥିବେ, ସେମାନେ ସିଧାସଳଖ ଯିବେ ସେମିଫାଇନାଲ ରାଉଣ୍ଡକୁ ଏବଂ ସେମିଫାଇନାଲ ରାଉଣ୍ଡରୁ ସିଧାସଳଖ ଦୁଇଟି ଟିମ୍ ଆସିବେ ଯେଉଁମାନେ କି ଫାଇନାଲ ଲଢ଼ିବେ।
ନିହାତି ଭାବରେ, ଏବଂ ଫାଇନାଲରେ ମଧ୍ୟ ସୁଶ୍ରୀ ସେଇ ସମାନ ରୁଲ୍ ରହିବ ସମସ୍ତଙ୍କ ପାଇଁ, ଦୁଇଟି ଟିମ୍କୁ ଆମେ 100 ମାର୍କ ଲେଖାଏଁ କ୍ୱେଶ୍ଚନ୍ ପଚାରିବୁ।
ନିଶ୍ଚୟ ମୁକେଶ, ଏବେ ଆଉ ଆମେ ଜମା ବିଳମ୍ବ କରିବାନି। ମୋ ଭିତରେ ଉତ୍ସୁକତା ବହୁତ ବଢୁଛି କି ଏ କୁଇଜ୍ କାର୍ଯ୍ୟକ୍ରମରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଅପେକ୍ଷା କରି ରହିଛନ୍ତି କି ତାଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ଆସିବାକୁ ଯାଉଛି।
କିନ୍ତୁ ତା ପୂର୍ବରୁ ସୁଶ୍ରୀ, ଆମ ସହିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମଧ୍ୟ କିଛି ଛାତ୍ରମାନେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ବ୍ୟାଣ୍ଡ ମଧ୍ୟ ପ୍ଲେ କରିବେ। ସେମାନଙ୍କ ପରିଚୟ ମଧ୍ୟ ମୁଁ କରିଦେବି ଆପଣମାନଙ୍କ ସହିତ। ଆମ ସହିତ ଆଜି ରହିଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ତନ୍ମୟ, ଶୁଭମ, ଲକ୍ଷିତ ଏବଂ ଆଦିଦେବ ମଧ୍ୟ ଆମ ସହିତ ରହିଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଦେଶାତ୍ମବୋଧକ ସଙ୍ଗୀତରୁ ଆଜିର ଏଇ କୁଇଜ୍ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ନିହାତି ମୁକେଶ, କିନ୍ତୁ ତା ପୂର୍ବରୁ ଏଇ ଛୋଟ ଛୋଟ ପିଲାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ଆରମ୍ଭ କରିବା କ୍ୱାଲିଫାଇଂ ରାଉଣ୍ଡ ଏବଂ এই କ୍ୱାଲିଫାଇଂ ରାଉଣ୍ଡରେ ସୁଶ୍ରୀ ଆମେ ପ୍ରଥମେ ଦୁଇଟି ଟିମ୍କୁ ଡାକିବୁ ଏବଂ ସେଇ ଦୁଇଟି ଟିମ୍ ହେଉଛନ୍ତି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁ ଟିମ୍କୁ ଆମେ ମହାନଦୀ ନାଁରେ ନାମିତ କରିଛୁ, ଏବଂ capital high school Bhubaneswar team Baitarani ନାଁରେ ନାମିତ ହୋଇଛନ୍ତି। ଏଇ ଦୁଇଟି ସ୍କୁଲର ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ସେମାନେ ଆସିବେ ମଞ୍ଚ ଉପରକୁ।
ତେବେ ମୁକେଶ, ଆମେ କ୍ୱାଲିଫାଇଂ ରାଉଣ୍ଡ ଆରମ୍ଭ କରିବା। ଆମ ସହିତ ଟିମ୍ ମହାନଦୀ ଆଉ ଟିମ୍ ବୈତରଣୀ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ପୁଣି ଥରେ କହି ରଖୁଛୁ କି ଟିମ୍ ମହାନଦୀ ଏବଂ ଟିମ୍ ବୈତରଣୀ ଆଜି ପ୍ରଥମ କ୍ୱାଲିଫାଇଂ ଏ ଯୋଉ ରାଉଣ୍ଡ ହେବାକୁ ଯାଉଛି ତା ଦେହରେ ପାର୍ଟିସିପେଟ୍ କରୁଛନ୍ତି। ୟୁନିଟ୍ 8 ଶିଶୁ ମନ୍ଦିର ହେଉଛନ୍ତି ଟିମ୍ ମହାନଦୀ ଏବଂ କ୍ୟାପିଟାଲ ହାଇସ୍କୁଲର ଷ୍ଟୁଡେଣ୍ଟ ହେଉଛନ୍ତି ଟିମ୍ ବୈତରଣୀ। ଦୁଇ ଜଣଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ପ୍ରଥମେ ଟିମ୍ ମହାନଦୀ ଆଉ ଟିମ୍ ବୈତରଣୀ ବର୍ତ୍ତମାନ ଏ କ୍ୱାଲିଫାଇଂ ରାଉଣ୍ଡ ଯାଉଛନ୍ତି ଆଟେଣ୍ଡ କରିବା ପାଇଁ। ପ୍ରଥମେ ମୁକେଶ, ଟିକେ ଟିମ୍ ମହାନଦୀର ଯିଏ ଅଛନ୍ତି ପାର୍ଟିସିପାଣ୍ଟ ତାଙ୍କର ନାଁ ଜାଣିଦେବା।
ନିହାତି ଭାବରେ ମହାନଦୀ ଟିମ୍ରେ ଦୁଇ ଜଣ ପ୍ରତିଯୋଗୀ ଏବଂ ବୈତରଣୀ ଟିମ୍ରେ ମଧ୍ୟ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୁଁ ଆୟୁଷ ଅବିନାଶ ଚୌଧୁରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8।
ନମସ୍କାର, ମୁଁ ପ୍ରଣତି ମଞ୍ଜରୀ ପ୍ରଧାନ, ଶ୍ରେଣୀ ଦଶମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8।
ଓକେ, ଟିମ୍ ବୈତରଣୀ।
ନମସ୍କାର, ମୁଁ ଦେବାଶିଷ ବଳ, କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3।
ନମସ୍କାର, ମୁଁ ପ୍ରିୟଙ୍କା ମୁଦୁଲି, ଶ୍ରେଣୀ ଦଶମ, କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3।
ଉଭୟ ଟିମ୍କୁ ପ୍ରଥମେ ଅଲ୍ the best ଜଣାଇବୁ, କାରଣ ମୁକେଶ ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ କ୍ୱାଲିଫାଇଂ ରାଉଣ୍ଡ। ତେବେ ମୁକେଶ, କ୍ୱାଲିଫାଇଂ ରାଉଣ୍ଡରେ ପ୍ରଥମ ପ୍ରଶ୍ନ ରହିବ ଟିମ୍ ମହାନଦୀ ପାଇଁ। ଆପଣମାନେ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି କ୍ୱାଲିଫାଇଂ ରାଉଣ୍ଡର ପ୍ରଥମ ପ୍ରଶ୍ନ ଟିମ୍ ମହାନଦୀ ପାଇଁ।
ଓକେ, ଟିମ୍ ମହାନଦୀ, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଇଂରେଜ ସରକାରଙ୍କ ବିରୋଧରେ ଦେଶର ପ୍ରଥମ ବିଦ୍ରୋହର ନାଁ କ'ଣ? ଇଂରେଜ ସରକାରଙ୍କ ବିରୋଧରେ ଦେଶର ପ୍ରଥମ ବିଦ୍ରୋହର ନାଁ କ'ଣ? ଏ ମହାନଦୀ ଟିମ୍ ପାଇଁ ପ୍ରଥମ ପ୍ରଶ୍ନ। ଆପଣଙ୍କ ପାଇଁ ଚାରିଟି ଅପସନ୍ ମଧ୍ୟ ରହିଛି: ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ, ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ। ଆପଣଙ୍କ ପାଖରେ 40 ସେକେଣ୍ଡ ସମୟ ରହିଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଯିଏ ହେଲେ ଜଣେ ଟିମ୍ ମହାନଦୀରୁ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ପୁଣି ଥରେ ରିପିଟ୍ କରୁଛୁ ପ୍ରଶ୍ନ ଆପଣଙ୍କ ପାଇଁ ଟିଭି ସ୍କ୍ରିନରେ, ଇଂରେଜ ସରକାରଙ୍କ ବିରୋଧରେ ଦେଶର ପ୍ରଥମ ବିଦ୍ରୋହର ନାଁ କଣ? ଅପସନ ଗୁଡ଼ିକ ହେଉଛି ସିପାହୀ ବିଦ୍ରୋହ ନା ପାଇକ ବିଦ୍ରୋହ, ଲବଣ ସତ୍ୟାଗ୍ରହ ନା ଅସହଯୋଗ ଆନ୍ଦୋଳନ।
ପାଇକ ବିଦ୍ରୋହ।
ଓକେ, ପାଇକ ବିଦ୍ରୋହ। ମୁକେଶ ସଠିକ ଆନ୍ସର ଦେଇଛନ୍ତି ଟିମ୍ ମହାନଦୀ। 10 ପଏଣ୍ଟ ଯାଉଛି ଆପଣଙ୍କ ପାଖକୁ। ପାଇକ ବିଦ୍ରୋହ ଇଏ ହେଉଛି ସଠିକ ଆନ୍ସର। ତେବେ ଆଗକୁ ବଢିବା ମୁକେଶ।
ଓକେ, ଏବେ ଟିମ୍ ବୈତରଣୀ ପାଇଁ ପ୍ରଥମ ପ୍ରଶ୍ନ ଯେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଆପଣଙ୍କ ପାଇଁ ଚାରିଟି ଅପସନ୍: ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ବକ୍ସି ଜଗବନ୍ଧୁ, ବାଜି ରାଉତ।
Bakshi Jagabandhu.
Sure?
Okay, ବହୁତ ସୁନ୍ଦର। ବକ୍ସି ଜଗବନ୍ଧୁ ବିଲକୁଲ ସମୟ ନେଇ ନାହାନ୍ତି। ଆପଣଙ୍କୁ 10 ପଏଣ୍ଟ ମିଳୁଛି ଟିମ୍ ବୈତରଣୀ। ଏବଂ ଏଇଠି ଏ ଯୋଉ କାର୍ଯ୍ୟକ୍ରମ ରହିଛି, ଏ କ୍ୱାଲିଫାଇଂ ରାଉଣ୍ଡ ଧୀରେ ଧୀରେ ରୋଚକ ହେଉଛି। ଟିମ୍ ମହାନଦୀକୁ 10 ପଏଣ୍ଟ ମିଳିସାରିଛି, ଟିମ୍ ବୈତରଣୀକୁ 10 ପଏଣ୍ଟ ମିଳିସାରିଛି। ଏବେ ଟିଭି ସ୍କ୍ରିନରେ ପ୍ରଶ୍ନ ଟିମ୍ ମହାନଦୀ ପାଇଁ।
ଓକେ, ଟିମ୍ ମହାନଦୀ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଗୋଟିଏ ଫଟୋ ବର୍ତ୍ତମାନ ସମୟରେ ଆପଣଙ୍କ ସ୍କ୍ରିନକୁ ଆସିବ ଏବଂ ଏଇ ଫଟୋରେ ଦେଖାଯାଉଥିବା ମହାପୁରୁଷଙ୍କର ନାଁ କ'ଣ ଆପଣଙ୍କୁ କହିବାକୁ ପଡ଼ିବ। ଫଟୋରେ ଦେଖାଯାଉଥିବା ଏଇ ମହାପୁରୁଷଙ୍କର ନାଁ କ'ଣ? ଆପଣଙ୍କର ଅପସନ୍: ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗଜପତି ମହାରାଜା ପୁରୁଷୋତ୍ତମ ଦେବ, ମହାରାଜା ପୃଥ୍ୱୀବୀର ସିଂହ ଦେବ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଆପଣଙ୍କ ପାଖରେ 40 ସେକେଣ୍ଡର ସମୟ ଅଛି। ଟିମ୍ ମହାନଦୀ।
ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ।
ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଇଏ ଭୁଲ ଉତ୍ତର ଆପଣ ଦେଇଛନ୍ତି। ସଠିକ ଉତ୍ତର ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କୁ ଆଧୁନିକ ଓଡ଼ିଶାର ବିନ୍ଧାଣୀ ବୋଲି କୁହାଯାଏ। ପ୍ରଶ୍ନ ଥିଲା କି ଏ ଯୋଉ ମହାପୁରୁଷଙ୍କୁ ଆପଣ ଦେଖୁଛନ୍ତି ସେ ମହାପୁରୁଷ ଜଣକ କିଏ, ଏବଂ ସଠିକ ଉତ୍ତର ଆମେ କହି ରଖୁଛୁ କି ସଠିକ ଉତ୍ତର ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏଇଠି 10 ପଏଣ୍ଟ ମିଳୁନାହିଁ ଟିମ୍ ମହାନଦୀକୁ। ଆଗକୁ ବଢିବା, ଟିମ୍ ବୈତରଣୀଙ୍କର କଣ ପ୍ରୟାସ ରହୁଛି ଦେଖିବା। ଟିମ୍ ବୈତରଣୀ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ପୁଣି ଥରେ ଶୁଣି ରଖନ୍ତୁ, ଟିଭି ସ୍କ୍ରିନରେ ମଧ୍ୟ ଆପଣ ଦେଖୁଛନ୍ତି ପ୍ରଶ୍ନ କି କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଆପଣଙ୍କ ପାଇଁ ଅପସନ ଗୁଡ଼ିକ ରହୁଛି 1926, 1936, 1937 ନା 1946।
1936।
ଓକେ, ଭେରି ଗୁଡ, 1936 ସଠିକ ଉତ୍ତର ଦେଇଛନ୍ତି ଟିମ୍ ବୈତରଣୀ। ଏଠି 10 ପଏଣ୍ଟ ମିଳୁଛି ଟିମ୍ ବୈତରଣୀକୁ ଏବଂ ଏ ସଠିକ ଉତ୍ତର କି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା 1936ରେ ପାଇଥିଲା। ପରବର୍ତ୍ତୀ ଯିବା, ପରବର୍ତ୍ତୀ କ୍ୱେଶ୍ଚନ ରହିବ ଟିମ୍ ମହାନଦୀ ପାଇଁ ମୁକେଶ।
ଓକେ, ଟିମ୍ ମହାନଦୀ, ବୈତରଣୀ ଆପଣଙ୍କଠୁ ଆଗେଇ ଗଲେଣି, ପୁରା ରେଡି ନେକ୍ସଟ କ୍ୱେଶ୍ଚନ ପାଇଁ।
ଓକେ, କେଉଁ ଗଡ଼ଜାତ ରାଜ୍ୟକୁ ମିଶାଇବା ପାଇଁ ପୋଲିସ ଫୋର୍ସ ପଠାଇଥିଲା ଓଡ଼ିଶା? ଆଉଥରେ ମୁଁ ପ୍ରଶ୍ନ କହିଦେଉଛି, କେଉଁ ଗଡ଼ଜାତ ରାଜ୍ୟକୁ ମିଶାଇବା ପାଇଁ ପୋଲିସ ଫୋର୍ସ ପଠାଇଥିଲା ଓଡ଼ିଶା? ଆପଣଙ୍କର ଅପସନ ଢେଙ୍କାନାଳ, ବାମଣ୍ଡା, ଆଠଗଡ଼, ନୀଳଗିରି।
ମହାନଦୀ, ପ୍ରଶ୍ନ ଆଉଥରେ ଭଲ ଭାବେ ଶୁଣନ୍ତୁ। କେଉଁ ଗଡ଼ଜାତ ରାଜ୍ୟକୁ ମିଶାଇବା ପାଇଁ ପୁଲିସ ଫୋର୍ସ ପଠାଇଥିଲା ଓଡ଼ିଶା? ଟିଭି ସ୍କ୍ରିନରେ ପ୍ରଶ୍ନ ଦେଖୁଛନ୍ତି। Option A Dhenkanal.
Nilgiri.
Okay, Nilgiri. ବହୁତ ସୁନ୍ଦର ସଠିକ ଉତ୍ତର ଦେଇଛନ୍ତି ଟିମ୍ ମହାନଦୀ। 10 ପଏଣ୍ଟ ଏଇଠି ମିଳୁଛି ଆପଣଙ୍କୁ। ଏବେ ମୁକେଶ, ଆଗକୁ ବଢିବା, ଟିମ୍ ବୈତରଣୀ ପାଇଁ ପ୍ରଶ୍ନ।
ଓକେ, ଟିମ୍ ବୈତରଣୀ ପାଇଁ ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ଟିଭି ସ୍କ୍ରିନରେ। କେଉଁ ଗଡ଼ଜାତ ରାଜ୍ୟ ଶେଷରେ ଓଡ଼ିଶାରେ ମିଶିଲା? ଆଉଥରେ ପ୍ରଶ୍ନ କହିଦେଉଛି, କେଉଁ ଗଡ଼ଜାତ ରାଜ୍ୟ ଶେଷରେ ଓଡ଼ିଶାରେ ମିଶିଲା? ଅପସନ ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ଦେବଗଡ଼।
40 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ପ୍ରଶ୍ନ ଆଉଥରେ ଭଲ ଭାବେ ଶୁଣି ନିଅନ୍ତୁ। କେଉଁ ଗଡ଼ଜାତ ରାଜ୍ୟ ଶେଷରେ ଓଡ଼ିଶାରେ ମିଶିଲା? ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର ନା ଦେବଗଡ଼?
ଦେବଗଡ଼।
ସିଓର?
ଟିମ୍ ବୈତରଣୀ, ଆପଣ ଭୁଲ ଉତ୍ତର ଦେଇଛନ୍ତି। ଦେବଗଡ଼ ନୁହେଁ, ମୟୂରଭଞ୍ଜ ହେଉଛି ସଠିକ ଉତ୍ତର। ଏବଂ ଭଞ୍ଜକଳାର ମାଟି ହେଉଛି ମୟୂରଭଞ୍ଜ, ଯୋଉଠି ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ଶେଷରେ ଓଡ଼ିଶାରେ ମିଶିଥିଲା। ଗୋଟେ ପଏଣ୍ଟ ମହାନଦୀର ଯାଇଥିଲା, ଗୋଟେ ପଏଣ୍ଟ ବୈତରଣୀରେ ବି ଗଲା।
ପୁରା ବରାବର ସ୍ଥିତି ଏବେ।
ଓକେ, ସ୍ଥିତି ବରାବର, କିନ୍ତୁ ଏ କ୍ୱାଲିଫାଇଂ ରାଉଣ୍ଡ ଆଉ ଟିକେ ରୋଚକ ହେବ ଯେତେବେଳେ ଆଗକୁ ଆମେ ବଢିବା। ଏବେ ଟିମ୍ ମହାନଦୀ ପାଇଁ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହୁଛି ଟିଭି ସ୍କ୍ରିନରେ। ଟିମ୍ ମହାନଦୀ ପାଇଁ ପ୍ରଶ୍ନ କି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାଁ କଣ? ପ୍ରଥମେ ପ୍ରଶ୍ନଟି ଭଲ ଭାବେ ଶୁଣନ୍ତୁ, ଅପସନ ଗୁଡ଼ିକ ଦେଖନ୍ତୁ। ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ବିଜୁ ପଟ୍ଟନାୟକ ନା ବିଶ୍ୱନାଥ ଦାସ?
40 ସେକେଣ୍ଡର ସମୟ।
ହରେକୃଷ୍ଣ ମହତାବ।
ଟିମ୍ ମହାନଦୀ।
ହରେକୃଷ୍ଣ ମହତାବ।
ଓକେ, ଟିମ୍ ମହାନଦୀ ସୁଶ୍ରୀ ଉତ୍ତର ଦେଇଛନ୍ତି ହରେକୃଷ୍ଣ ମହତାବ, କିନ୍ତୁ ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମ ପ୍ରଥମ ପ୍ରଶ୍ନ ଥିଲା ଯେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାଁ କଣ?
ପ୍ରଧାନମନ୍ତ୍ରୀ କିଏ?
ସଠିକ ଉତ୍ତର ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି।
ଏବଂ ଇଏ ଟିକେ ଟ୍ରିକି କ୍ୱେଶ୍ଚନ ଥିଲା, ଯୋଉଠି କନଫ୍ୟୁଜନ ପିଲାଙ୍କ ଭିତରେ ଥାଏ କି ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ। ଠିକ ଅଛି, ଗୋଟେ କ୍ୱେଶ୍ଚନ ର ଉତ୍ତର ଏଠି ଠିକ ଦେଇ ପାରିନାହାନ୍ତି ଟିମ୍ ମହାନଦୀ, 10 ପଏଣ୍ଟ ଯାଉଛି। କିନ୍ତୁ ଆଗକୁ ବଢିବା, ଏଥର ଟିଭି ସ୍କ୍ରିନରେ ପ୍ରଶ୍ନ ଟିମ୍ ବୈତରଣୀ ପାଇଁ।
ଭୁବନେଶ୍ୱର ପୂର୍ବରୁ କେଉଁ ସହର ଥିଲା ଓଡ଼ିଶାର ରାଜଧାନୀ?
Option A Rourkela, option B Sambalpur, option C ହେଉଛି କଟକ, ଅପସନ ଡି ହେଉଛି ବ୍ରହ୍ମପୁର। ଭୁବନେଶ୍ୱର ପୂର୍ବରୁ କେଉଁ ସହର ଓଡ଼ିଶାର ରାଜଧାନୀ ଥିଲା? ଟିମ୍ ବୈତରଣୀ, କଟକ। ବହୁତ ସୁନ୍ଦର ପ୍ରୟାସ, ବିଲକୁଲ ଭାବି ନାହାନ୍ତି କିନ୍ତୁ ସଠିକ ଉତ୍ତର ଦେଇଛନ୍ତି କଟକ। ଏଠି ଟିମ୍ ବୈତରଣୀକୁ 10 ପଏଣ୍ଟ ମିଳୁଛି।
ଓକେ, ଏବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଏବେ ସମୟ ଟିମ୍ ମହାନଦୀ ପାଇଁ। ଟିମ୍ ମହାନଦୀ, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଟିଭି ସ୍କ୍ରିନରେ। ଓଡ଼ିଶାରେ କେତେ ମହାନଗର ରହିଛି? ଓଡ଼ିଶାରେ କେତୋଟି ମହାନଗର ରହିଛି ହେଉଛି ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଏବଂ ଅପସନ 5ଟି, 6ଟି, 7ଟି ଏବଂ 8ଟି।
ମହାନଦୀ, ଟିମ୍ ମହାନଦୀ, ଦେଖନ୍ତୁ ଓଡ଼ିଶାରେ କେତେ ମହାନଗର ରହିଛି?
5ଟା। 5ଟା।
ପୁରା ସିଓର?
ସିଓର।
ଓକେ, 5ଟି ମହାନଗର ରହିଛି।
5।
ସଠିକ ଉତ୍ତର ଦେଇଛନ୍ତି ଟିମ୍ ମହାନଦୀ, 10 ପଏଣ୍ଟ ମିଳୁଛି। ଟିକେ ଚାପରେ ଥିଲେ ମୁକେଶ ଟିମ୍ ମହାନଦୀ, ଯେହେତୁ ଦୁଇଟି ପଏଣ୍ଟ ଖସି ଯାଇଥିଲା, ଦୁଇଟି କ୍ୱେଶ୍ଚିନ୍ ଆନ୍ସର ଦେଇନଥିଲେ, ଟିକେ ଚାପରେ ଥିଲେ, କିନ୍ତୁ ବହୁତ ସୁନ୍ଦର ପ୍ରୟାସ। ଏବେ ଯିବା ଟିମ୍ ବୈତରଣୀ ପାଇଁ ପରବର୍ତ୍ତୀ ପ୍ରଶ୍ନ ଟିଭି ସ୍କ୍ରିନରେ ଟିମ୍ ବୈତରଣୀ ପାଇଁ। ଆପଣଙ୍କ ପାଇଁ ଏ ପ୍ରଶ୍ନ ଟିମ୍ ବୈତରଣୀ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଟିମ୍ ବୈତରଣୀ ଶୁଣନ୍ତୁ ଆଉ ଅପସନ ବି ଦେଖନ୍ତୁ, 305 ନା 354 ନା 314 କି 415? ବ୍ଲକ ସଂଖ୍ୟା ଓଡ଼ିଶାରେ କେତେ?
40 ସେକେଣ୍ଡ ଆପଣଙ୍କ ପାଖରେ ଟିମ୍ ବୈତରଣୀ। ପ୍ରଥମ ରାଉଣ୍ଡର ଇଏ ଶେଷ ପ୍ରଶ୍ନ। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ ରହିଛି 305, 314, 354, 415। ଟିମ୍ ବୈତରଣୀ।
314।
314। ଟିମ୍ ବୈତରଣୀ ସଠିକ ଉତ୍ତର ଦେଇଛନ୍ତି, କରତାଳି ଟିମ୍ ବୈତରଣୀ ପାଇଁ। ତେବେ କ୍ୱାଲିଫାଇଂ ରାଉଣ୍ଡର ଇଏ ପ୍ରଥମ ରାଉଣ୍ଡ ଟିମ୍ ମହାନଦୀ ଆଉ ଟିମ୍ ବୈତରଣୀ ଭିତରେ ଶେଷ ହୋଇଛି। ମୁକେଶ, ଏବେ ଦେଖିବା ଟିଭି ସ୍କ୍ରିନରେ କି ଉଭୟ ଟିମ୍କୁ କେତେ କେତେ ପଏଣ୍ଟସ ମିଳିଛି।
ମହାନଦୀ ଟିମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ, ସେଥିପାଇଁ ସେମାନଙ୍କୁ 30 ପଏଣ୍ଟ ମିଳୁଛି। ଆଉ ଟିମ୍ ବୈତରଣୀ 4ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ତେଣୁ ସେମାନଙ୍କୁ ମିଳୁଛି 40 ପଏଣ୍ଟ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଉଣ୍ଡ ଦେଖୁଥିଲେ, ଦୁଇଟି ଟିମ୍ ବହୁତ ବଢିଆ ପ୍ରୟାସ କରିଛନ୍ତି, କିଛି କିଛି କ୍ୱେଶ୍ଚିନ୍ ବହୁତ କନଫିଡେଣ୍ଟଲି ଆନ୍ସର କରିଥିଲେ, ଆଉ କିଛି କିଛି କ୍ୱେଶ୍ଚିନ୍ ଟିକେ ଦ୍ୱନ୍ଦ୍ୱରେ ପକାଇଥିଲା, ଚାପରେ ପଡ଼ିଥିଲେ।
ପ୍ରଥମ କ୍ୱାଲିଫାଇଂ ରାଉଣ୍ଡ ଟିମ୍ ମହାନଦୀ 30, ବୈତରଣୀ 40।
ଏବେ ପ୍ରଥମ କ୍ୱାଲିଫାଇଂ ରାଉଣ୍ଡର ପ୍ରଥମ ରାଉଣ୍ଡ ତ ଶେଷ ହେଉଛି। ଏବେ ବଢିବା ମୁକେଶ ଆଗାମୀ ରାଉଣ୍ଡକୁ। ଆଗାମୀ ରାଉଣ୍ଡରେ ଆମ ସହିତ ଏଇଠି ମଞ୍ଚ ଉପରେ ଯୋଗ ଦେବାକୁ ଯାଉଛନ୍ତି ଟିମ୍ ଋଷିକୁଲ୍ୟା ଏବଂ ଟିମ୍ ଚିତ୍ରୋତ୍ପଳା। ୟୁନିଟ୍ 3 ଶିଶୁ ମନ୍ଦିରର ଯାହା ଟିମ୍ର ଆମେ ନାମକରଣ କରିଛୁ ଟିମ୍ ଋଷିକୁଲ୍ୟା ଏବଂ କଲେଜ ଛକ ଶିଶୁ ମନ୍ଦିର କଟକ ଟିମ୍ ଚିତ୍ରୋତ୍ପଳା ଭାବେ ନାମିତ କରିଛୁ। ଉଭୟ ଟିମ୍ ଏବେ ମଞ୍ଚ ଉପରକୁ ଆସିବେ ଏବଂ କ୍ୱାଲିଫାଇଂ ରାଉଣ୍ଡର ଏ ଦ୍ୱିତୀୟ ରାଉଣ୍ଡ ଆମେ ଆରମ୍ଭ କରିବା।